ସକାଳ ହେଲେ ସମସ୍ତେ ନିତ୍ୟକର୍ମ ସାରି ନିଜ ନିଜ କର୍ମରେ ବାହାରି ଯାଆନ୍ତି ରୁଟି କମେଇବା ପାଇଁ। ପେଟ ଚାଖଣ୍ଡକ ପାଇଁ ସମସ୍ତେ କର୍ମ କରନ୍ତି। ଠିକ୍ ସେମିତି ଗୋଟେ ଶ୍ରମିକ ବରଫ ଫ୍ୟାକ୍ଟ୍ରିରେ କାମ କରୁଥିଲେ। କାମ କଲା ପରେ ଯେତେବେଳେ କାମ ଓଭର ହେଇଗଲା, ସମସ୍ତେ ଛୁଟିରେ ଛୁଟି ହେଇଗଲା, କମ୍ପାନୀ ଛୁଟି ହେଇଗଲା, ସମସ୍ତେ ଚାଲିଲେ। କିନ୍ତୁ ହଠାତ୍ ତାଙ୍କର ମନେ ପଡ଼ିଗଲା, ମୁଁ ଗୋଟେ କିଛି ଜିନିଷ ଛାଡ଼ିଛି। ସେ ବରଫ ରୁମ୍ ଭିତରକୁ ଗଲା ଭିତରେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଗାର୍ଡ଼, ତା କାମ ଓଭର ହେଇଥିଲା, ସେ ତ ଦେଖିନି, ସେ କ'ଣ କଲା ନା ଆଗପଟୁ ଲକ୍ କରିଦେଲା। ଆଗପଟୁ ଲକ୍ କରିଦେଲା ପରେ ଶ୍ରମିକ ଜଣକ ଭିତରେ ରହିକରି ଭଗବାନଙ୍କୁ ଡାକିଲା। ଭଗବାନଙ୍କୁ ଡାକିଲାରୁ କହିଲା, ପ୍ରଭୁ, ମୋର ପିଲା ଛୁଆ ବି ଅଛନ୍ତି, ଆଜି କ'ଣ ଏଇ ବରଫ ଭିତରେ ମୋର ସମାଧି ହେଇଯିବ କି? ସେ ସେଇ କଥା ଭାବି ଭାବି ଡାକିଲା ଭିତରେ ହଠାତ୍ ଟକ୍ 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 ଦରବାଜାର ଆବାଜ ଆସିଲା। ଯେମିତି ଦରବାଜାର ଆବାଜ ଆସିଲା, ଇଏ ସେଇଠୁ ଆବାଜ ଦେଲା ପରେ ଖୋଲିଲା ଦରବାଜା। ସିକ୍ୟୁରିଟି ଗାର୍ଡ଼ ଦରବାଜା ଖୋଲିଦେଲା। ଖୋଲିଦେଲା ବେଳକୁ ଦେଖିଲା ଥିଲି। ସିକ୍ୟୁରିଟି ଗାର୍ଡ଼ ଜଣକ କହିଲା, ମୁଁ ଠିକ୍ ଭାବିଥିଲି ଆପଣ ଏ ରୁମ୍ ଭିତରେ ରହିଛନ୍ତି। ଶ୍ରମିକ ଜଣକ ପଚାରିଲା, ଆପଣଙ୍କୁ କେମିତି ଜଣାପଡ଼ିଲା ଯେ ମୁଁ ରୁମ୍ ଭିତରେ ରହିଛି ବୋଲି? ସିକ୍ୟୁରିଟି ଗାର୍ଡ଼ ଜଣକ କହିଲା, ଏତେ ବଡ଼ ଫ୍ୟାକ୍ଟ୍ରିରେ ଯିଏକି ଜଣେ ଲୋକ ସକାଳୁ ଆସିଲେ ମୋତେ ଜୟ ଜଗନ୍ନାଥ କହେ, ଆଉ ଗଲାବେଳକୁ ଜୟ ଜଗନ୍ନାଥ କହିକିରି ଯାଏ। ସବୁଦିନ କହିକିରି ଯାଇଥିବା ଲୋକଟା ଆଜି ଯେତେବେଳେ ଯିବାବେଳେ ମୋତେ ଯଦି ଜୟ ଜଗନ୍ନାଥ କହିକିରି ନ ଯାଇଥିବ, ତାହେଲେ ମୋତେ ସନ୍ଦେହ ହେବ ନା ନାହିଁ? ଆଉ ଭିତରକୁ ଆସି ଦେଖିଲା ବେଳକୁ ଆପଣଙ୍କ ମୋବାଇଲ ଟେବୁଲ ଉପରେ ଥୁଆ ହେଇଛି, ଆପଣ କିନ୍ତୁ ସେଠି ନାହାନ୍ତି। ସେଥିପାଇଁ ମୁଁ ନିଶ୍ଚୟ ସ୍ଥିର କରିଦେଲି ଯେ ଆପଣ ଏଇ ରୁମ୍ ଭିତରେ ହିଁ ଥିବେ। ସେଥିପାଇଁ ରୁମ୍ଟାକୁ ମୁଁ ଖୋଲିଦେଲି। ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ନାମଟିର ମୂଲ୍ୟ କେତେ ଆଜ୍ଞା। ଆପଣଙ୍କ ଠାରୁ ଛୋଟ ପିଲାମାନଙ୍କୁ ବି ଜୟ ଜଗନ୍ନାଥ କହନ୍ତୁ, ଦେଖିବେ ସେ ବି ଆପଣଙ୍କୁ ଜୟ ଜଗନ୍ନାଥ କହିବ। ଇଏ କଥାଟା କହିବାର କାରଣ ହେଲା, ବହୁତ ଲୋକ ଜୟ ଜଗନ୍ନାଥ କହିବାକୁ ସକାଳୁ ହଉ କି ସନ୍ଧ୍ୟାବେଳେ ହଉ ଜୟ ଜଗନ୍ନାଥ କହିବାକୁ ନା ମନ ଊଣା କରନ୍ତି। ସେମାନେ ନମସ୍କାର କରିବେ, କିନ୍ତୁ ଜୟ ଜଗନ୍ନାଥ କହିପାରିବେନି। ସେଥିପାଇଁ ଏ ଭିଡ଼ିଓଟା ମୁଁ ଆଉ କଲି। ଜୟ ଜଗନ୍ନାଥ।